ଆଗରେ ଚାଲିଛନ୍ତି ମିଶନ ଶକ୍ତି ମା, ପଛରେ ଚାଲିଛନ୍ତି ଗାଁ ଲୋକେ। 2 କିଲୋମିଟର ଯାଏ ପାହାଡ଼ ଚଢ଼ି ପୂରା ଶିଖରକୁ ଯାଉଛନ୍ତି ଏମାନେ। ଏ କସରତ ହେଉଛି ବ୍ୟାଙ୍କ ସେବା ପାଇଁ। ଗାଁରେ ନେଟୱାର୍କ ନ ଆସିବାରୁ ପାହାଡ଼ ଉପରକୁ ଯାଇ ବ୍ୟାଙ୍କ ସେବା ଯୋଗାଉଛନ୍ତି ଏସଏଚଜି ସଦସ୍ୟା। ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦାର ପଞ୍ଚାୟତର ଛଣବଣିଆ ଗାଁ, ଯେଉଁଠି ଡିଜିଟାଲ ଇଣ୍ଡିଆର ନାରା କେବଳ ଗାଁ ଲୋକେ ଶୁଣିଛନ୍ତି, ହେଲେ ତାର ସୁବିଧା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। କିନ୍ତୁ ଲୋକଙ୍କୁ ସେବା ଯୋଗାଇବାକୁ ସାହସ ଜୁଟାଇଛନ୍ତି ଏସଏଚଜି ମହିଳା। ସୋନିଆ ଗାନ୍ଧୀ ମହିଳା ସଂଘର ସଦସ୍ୟା ତଥା ବ୍ୟାଙ୍କ ସଖୀ ଚରିତା ମଲ୍ଲିକ ପ୍ରତିଦିନ ପାହାଡ଼ ଚଢ଼ି ଏକ କାଜୁ ଗଛ ମୂଳରେ ବସି ଫିଙ୍ଗରପ୍ରିଣ୍ଟ ନେଉଛନ୍ତି ଏବଂ ହିତାଧିକାରୀଙ୍କୁ ପଇସା ବାଣ୍ଟୁଛନ୍ତି।
ମିଶନ ଶକ୍ତି ଇଏରେ ବିଷୟ ପଏଣ୍ଟଟା କାମ କରୁଛି। ସେଇ ପଞ୍ଚାୟତର ନେଟୱାର୍କ ଅଭାବ ଯୋଗୁଁ ମୁଁ ପୁରା ଏଇ 2-3 କିଲୋମିଟର ଦୂରତାରେ ମା ସେ ପାହାଡ଼ ଉପରେ ବ୍ୟାଙ୍କିଙ୍ଗ ସେବା ଚଲାଉଛି। ଲୋକମାନେ ଯାଉଛନ୍ତି ମୋହନା, 20-22 କିଲୋମିଟର ଦୂରତା ଯାଉଛନ୍ତି।
ପାହାଡ଼ ଉପରକୁ ଆସିଛୁ ପଇସା ଉଠେଇବାକୁ। ପଇସା ଉଠେଇବାକୁ ଆସିଛୁ ଯେ ନେଟୱାର୍କ ଅଭାବ, ଆମର ମଳାସପଦର ପଞ୍ଚାୟତରେ ନେଟୱାର୍କ ଅଭାବ ପାଇଁ ପାହାଡ଼ ଉପରକୁ ଆସିଛୁ ପଇସା ଉଠେଇବା। ଯାଉଥିଲୁ 22, 20-22 କିଲୋମିଟର ହେବ। ସେଥିପାଇଁ ଏଠି ଆମର ଦିଦିକୁ ମିଶନ ଶକ୍ତିର କାମ ମିଳିଛି। ଆମ ଦିଦି ଏଠିକି ଆଣୁଛି ଜଙ୍ଗଲ ଉପରୁ।
ବର୍ତ୍ତମାନ ଯୁଗରେ ଇଣ୍ଟରନେଟ୍ ବିନା ସବୁ ଅଚଳ। କିନ୍ତୁ ଦୁର୍ଗମ ଅଞ୍ଚଳର ଲୋକଙ୍କ ପାଇଁ ଏହା ଯେପରି ସାତ ସପନ ପାଲଟିଛି। ଭାରତରେ 5G ସେବା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ହେଲେ ଦୁର୍ଗମ ଅଞ୍ଚଳରେ 5G ସେବା ତ ଦୂରର କଥା, ସାଧାରଣ ନେଟୱାର୍କରୁ ବଞ୍ଚିତ ଗ୍ରାମବାସୀ। ପ୍ରତି ପଞ୍ଚାୟତର ଲୋକଙ୍କୁ ବ୍ୟାଙ୍କିଂ ଓ ଡିଜିଟାଲ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମିଶନ ଶକ୍ତି ବ୍ୟାଙ୍କ ସଖୀ। ହେଲେ ନେଟୱାର୍କ ପାଇଁ ଏବେ ପାହାଡ଼ ଗଛ ଭରସାରେ ଦୁର୍ଗମ ଅଞ୍ଚଳର ଲୋକେ।
ସରକାର ଘୋଷଣା କରୁଛନ୍ତି କି ଡିଜିଟାଲ ସେବାକୁ ଆମ ଅଞ୍ଚଳରେ ସେଟାକୁ ଅଭାବ ହେଉଛି। ଆମେ ପଇସା ଉଠାଇବାକୁ କିମ୍ବା ଯେକୌଣସି ଅନଲାଇନ୍ କାମ କରିବାକୁ ଆମେ ଦୀର୍ଘ 2 କିଲୋମିଟର ଚାଲି ଚାଲି ଯାଉଛୁ, ଆସୁଛୁ ଜଙ୍ଗଲ ଅଞ୍ଚଳରେ।
ମିଶନ ଶକ୍ତିର ଯେଉଁ ସଖୀ ବ୍ୟାଙ୍କ ଯେଉଁଟା କାମ କରୁଛନ୍ତି, ସେ ବହୁତ ଅସୁବିଧାରେ ପଇସା ଟ୍ରାଞ୍ଜାକ୍ସନ୍ କି ଯେକୌଣସି ରିଚାର୍ଜ ଅସୁବିଧା, ସେ 2-3 କିମି ଯାଇକି ଜଙ୍ଗଲରେ ଯାଇକି ଉଠାଣ ଜମା କରୁଛନ୍ତି। ଯଦି ଆମ ଅଞ୍ଚଳରେ ସରକାର ଯଦି ନେଟୱାର୍କ ଯୋଗାଇ ଦେଇଥାନ୍ତେ ବୋଲେ ଆମେ ଉପକୃତ ହେଇଥାନ୍ତୁ।
ବର୍ତ୍ତମାନ ଯୁଗରେ ପ୍ରତ୍ୟେକ କ୍ଷେତ୍ରରେ ନେଟ୍ର ଆବଶ୍ୟକତା ରହିଥିବା ବେଳେ ଏହି ଅଞ୍ଚଳର ଲୋକ କିନ୍ତୁ ହନ୍ତସନ୍ତ ହେଉଛନ୍ତି। ଆଉ ସେବା ଯୋଗାଉଛନ୍ତି ଜଣେ ମିଶନ ଶକ୍ତି ମା। ଏ ନେଇ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଅପେକ୍ଷା, ଏହି ଗାଁ ପ୍ରତି କେବେ କେନ୍ଦ୍ର ସରକାରଙ୍କ ନଜର ପଡ଼ୁଛି ଏବଂ ଏହି ଅଞ୍ଚଳର ଲୋକ କେବେ ନେଟୱାର୍କ ପାଉଛନ୍ତି, ତାହାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ଛଣବଣିଆ ଗ୍ରାମରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।